ପୋଲିସକୁ ନାକେଦମ୍ କରିଦେଲେ ଶହ ଶହ ମହିଳା। ଅଣ୍ଟାରେ ଲୁଗାକୁ ଭିଡ଼ି ହାତରେ ଠେଙ୍ଗା ବାଡ଼ି ଧରି ପୋଲିସକୁ ଘେରିଗଲେ। ଶହ ଶହ ମହିଳାଙ୍କ ହାତରେ ଠେଙ୍ଗା ଦେଖି ପୋଲିସ ଛାନିଆ। ଦୌଡ଼ି ଆସିଲେ ପୋଲିସ ବାବୁ, ମହିଳାଙ୍କୁ କଲେ ଶାନ୍ତ। ମାନିଲେନି ମହିଳା, ବାଧ୍ୟ ହୋଇ ମୁଣ୍ଡ ନଇଁଲା ପୋଲିସ ପ୍ରଶାସନ। ଝାଳ ନାଳ ପୋଲିସ ବାବୁ ହାତରେ ଠେଙ୍ଗା ବାଡ଼ି ଧରି ଘେରିଗଲେ ଶହ ଶହ ସଂଖ୍ୟାର ମହିଳା, ଯାହାକୁ ଦେଖି ପୋଲିସର ମୁଣ୍ଡ ଗୋଲ। ଅଣ୍ଟାରେ ଭିଡ଼ା ହୋଇଛି ଲୁଗା ଆଉ ଆଖିରେ ନିଆଁ, ହାତରେ ଶକ୍ତ ଠେଙ୍ଗା ଧରି ଯେତେବେଳେ ମା ଦୁର୍ଗାଙ୍କ ରୂପ ଧରି ମହିଳାମାନେ ଗର୍ଜନ କରି ବିଚ୍ ରାସ୍ତାରେ ଚାଲୁଥିଲେ, ସେତେବେଳେ ପୁରା ଅଞ୍ଚଳ ଯେମିତି ସ୍ତବ୍ଧ ପାଲଟି ଯାଇଥିଲା। ଏ ବୀରାଙ୍ଗନାଙ୍କ ଆଗରେ କେହି ମୁହଁ ଖୋଲିବାକୁ ବି ସାହସ କରୁନଥିଲେ। ଏହି ମହିଳାମାନଙ୍କ ଗର୍ଜନରେ କମ୍ପି ଉଠୁଥିଲା ଗଗନ ପବନ। ଏତେ ସଂଖ୍ୟାର ମହିଳା ଠେଙ୍ଗା ଧରି ମାଡ଼ି ଆସୁଥିବା ଦେଖି ଡରରେ ପଡ଼ି ଯାଇଥିଲା ପୋଲିସ ପ୍ରଶାସନ। ଶେଷରେ ମୁଣ୍ଡ ନଇଲା ଆଉ ପଛ ଘୁଞ୍ଚା ଦେଲା ପୋଲିସ, ଯୋଉ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ଦେଖନ୍ତୁ, ଆମର ମା ଭଉଣୀମାନେ ଯେଭଳି ଭାବରେ କେତେ ଦିନ ହେଲା ଯେଉଁ ବାହାରିଛନ୍ତି, ମଦ ରାନ୍ଧିବାଟା ହଉ, କୁଚିଆ ହଉ କିମ୍ବା ଏସି ବିୟର ମଦ ପୁରା ସମ୍ପୂର୍ଣ୍ଣ ବନ୍ଦ ହଉ ବୋଲି ଯେଉଁ ତାଙ୍କର ଡିମାଣ୍ଡ ଥିଲା, ସେ ଡିମାଣ୍ଡ କରିବା ପରେ ଅନେକ ଭାଟିକୁ ମଧ୍ୟ ମଝିରେ ସେମାନେ ବନ୍ଦ କରେଇଥିଲେ, ଯଦ୍ୱାରା କି ଅଞ୍ଚଳରେ କିଛି ମାତ୍ରାରେ ମଦ ବନ୍ଦ ହେଇଛି। ତାକୁ ନେଇକରି ଭାଟିବାଲା ଏବଂ ଅନ୍ୟମାନେ କେସ୍ କରିଥିଲେ ଏବଂ ଯେତେବେଳେ ଆମେ SP office ଏବଂ କଲେକ୍ଟରଙ୍କୁ ଯେତେବେଳେ ଡିମାଣ୍ଡ ଦେଲୁ, ଆମର ମା ଭଉଣୀମାନେ ସାଙ୍ଗରେ ଯାଇକରି ଦେଲା ପରେ ନିର୍ଦ୍ଦେଶ ଦେଲେ, ସେ ଅନୁସାରେ ଆଜି ତାଙ୍କର କେସ୍ ଯାକ ଯେଉଁ ନାଁରେ କରାଯାଇଥିଲା ସବୁ ବିତରା କରାଗଲା ଏବଂ କେସ୍ ସବୁ ଖାରଜ କରାଗଲା।
ହଁ ଆଜ୍ଞା, ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଅଞ୍ଚଳର। ଗତ 19 ତାରିଖ ଦିନ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ଲିପିକା ମାଝୀଙ୍କ ନେତୃତ୍ୱରେ ଶହ ଶହ ହଜାର ହଜାର ମହିଳା ଏକାଠି ହୋଇଥିଲେ। ମଦମୁକ୍ତ ସମାଜ ଗଢ଼ିବା ପାଇଁ ସେମାନେ ମୈଦଲପୁର ଠିପି ବନ୍ଦ ମଦ ଦୋକାନ ଦେଶୀ ଭାଟିକୁ ଭାଙ୍ଗି ଚୁରମାର କରିଦେବା ସହ ଆସବାବପତ୍ରରେ ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ମଦ ମାଲିକ ମୈଦଲପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଫଟୋ ଓ ଭିଡିଓ ଆଧାରରେ ମହିଳାମାନଙ୍କ ଘରକୁ ଯାଇ ନୋଟିସ ବାଣ୍ଟିବା ଆରମ୍ଭ କରିଥିଲା। ବାସ୍, ଏତିକିରେ ତାତି ଉଠିଥିଲେ ଅଞ୍ଚଳର ମହିଳା। ନାରୀ ଯେତେବେଳେ ନିଜ ସଂସାରକୁ ବଞ୍ଚାଇବା ପାଇଁ ଉଗ୍ର ରୂପ ଧାରଣ କରେ, ସେତେବେଳେ କୌଣସି ଶକ୍ତି ତାକୁ ଅଟକାଇ ପାରେନି। ଆଜି ହଜାର ହଜାର ମହିଳା ସେହି ନୋଟିସକୁ ହାତରେ ଧରି ବିଧାୟକଙ୍କ ସହ ଥାନା ଘେରାଉ କରିଥିଲେ। ସେମାନଙ୍କର ଏହି ପ୍ରଳୟଙ୍କାରୀ ରୂପ ଦେଖି ଶେଷରେ ପ୍ରଶାସନ ବାଧ୍ୟ ହେଲା ମୁଣ୍ଡ ନୁଆଇବାକୁ। ପୋଲିସ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେଲା ଯେ ଭାଟି ମାଲିକ ଦେଇଥିବା ଅଭିଯୋଗ ପତ୍ରକୁ ପ୍ରତ୍ୟାହାର କରାଯାଉଛି ଏବଂ ମହିଳାମାନଙ୍କ ବିରୋଧରେ କୌଣସି ମାମଲା ଦାଏର ହେବନି। ପୋଲିସ ପକ୍ଷରୁ ଦିଆଯାଇଥିବା ସମସ୍ତ ନୋଟିସକୁ ବର୍ତ୍ତମାନ ଖାରଜ କରି ଦିଆଯାଇଛି। ତେବେ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ବୀରାଙ୍ଗନାମାନେ ଶାନ୍ତ ହୋଇ ନିଜ ଘରକୁ ଫେରିଛନ୍ତି। କିନ୍ତୁ ମୈଦଲପୁରର ଏହି ଘଟଣା ପ୍ରମାଣ କରିଦେଲା ଯେ ନାରୀ ଶକ୍ତି ଯେତେବେଳେ ଅଣ୍ଟା ଭିଡ଼େ, ତେବେ ବଡ଼ ବଡ଼ ପ୍ରଶାସନ ମଧ୍ୟ ଆଣ୍ଠେଇବାକୁ ବାଧ୍ୟ ହୁଏ। ଏହି ଖବର ହିଁ ତାହା ପ୍ରମାଣ କରୁଛି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନନ୍ଦକିଶୋର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।